ଶ୍ରୀୟା ଟକିଜ୍ ଛକରେ Odia Film and Television Decorator Association ତରଫରୁ ଛତା ବଣ୍ଟନ କରାଯାଇଛି। ଓଡ଼ିଆ ଫିଲ୍ମ ଡେକୋରେଟରମାନେ କେବଳ ଫିଲ୍ମ ତିଆରି କରି ଲୋକଙ୍କୁ ମନୋରଞ୍ଜନ କରିବା ସହିତ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଓଡ଼ିଆ ଫିଲ୍ମ ଆଣ୍ଡ ଟେଲିଭିଜନ ଡେକୋରେଟରଙ୍କ ଏହି ସଂଘ ନୂଆ କରି ଆରମ୍ଭ କରାଯାଇଛି। ଏହି ସଂଘ ଫିଲ୍ମ କରିବା ସହିତ ସାମାଜିକ କାର୍ଯ୍ୟକ୍ରମ ସ୍ୱରୂପ ଆରମ୍ଭ ହୋଇଥିଲା ବୃକ୍ଷରୋପଣ ଏବଂ ଜଳଛତ୍ରରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆଜି ଗରିବ ଲୋକଙ୍କୁ ଖରା ଏବଂ ବର୍ଷାରୁ ସାହାଯ୍ୟ କରିବ। ଆଜିର ଏହି କାର୍ଯ୍ୟକ୍ରମରେ film decorator Bobby Ismail, Odia famous decorator Sabyasachi Mohapatra, Himanshu Khatua, Pranay Jethi ଉପସ୍ଥିତ ଥିଲେ।
ଫିଲ୍ମ ଭଲ ଗୋଟେ ଚାଲିଛି, ସେ ଚାଲିବ। ଫିଲ୍ମ ତା ହିସାବରେ ଚାଲିଛି, କିନ୍ତୁ ଫିଲ୍ମ ମେକର ହିସାବରେ ଆମର ବି ସୋସାଇଟି ପାଇଁ ରେସ୍ପନ୍ସିବିଲିଟି ଅଛି, ସେଇଟା ଆମ।
ଫିଲ୍ମ ଫେଷ୍ଟିଭାଲ ହେଉଛି ଓଡ଼ିଶାରେ।
ହଁ।
ତା ଉପରେ କ'ଣ ଅଛି ତାର ଥିମ୍ ଆଉ କ'ଣ?
ଫିଲ୍ମ ଫେଷ୍ଟିଭାଲ ଗୋଟେ ହେଉଛି, ବହୁତ ଭଲ ଜିନିଷ। ଆଗରୁ ହେଉଥିଲା।
ନାଇଁ।
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ହେଉଛି 7ରୁ 9। ଇଏ ବି ଗୋଟେ ବହୁତ ଭଲ ପଦକ୍ଷେପ। କିଛି ଜଣ ମାନେ ଉତ୍ସାହୀ ବନ୍ଧୁ ଆସିଛନ୍ତି, ଆମେ ସବୁ ଏବଂ ଏମିତି କିଛି କାର୍ଯ୍ୟ ଯଦି ହେଉଥିବ, ତାହେଲେ ଓଡ଼ିଶାର ନାଁ ଖାଲି ଓଡ଼ିଶାର, ଭାରତବର୍ଷର ଏବଂ ପୃଥିବୀରେ ଚର୍ଚ୍ଚିତ। ତଥାପି ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ କେମିତି ସର୍ଭିସ୍ ଟୁ ହ୍ୟୁମାନ୍ ମ୍ୟାନକାଇଣ୍ଡ କରିପାରିବା। ଆଗରୁ ଜଳଛତ୍ର କରାହେଇଥିଲା କଳିଙ୍ଗ ଷ୍ଟାଡ଼ିୟମରେ, ପଣା ବିତରଣ ହେଇଥିଲା ଏବଂ ବୃକ୍ଷରୋପଣ ହେଇଥିଲା। ବର୍ତ୍ତମାନ ଛତା ବଣ୍ଟନ, ଆଉ ଛତା ବଣ୍ଟନଟା ଆମ ଆର୍ଟ ଅଫ୍ ଲିଭିଂ ସାଙ୍ଗରେ କୋଲାବୋରେସନ୍ କରିଛୁ ଏବଂ ହିମାଂଶୁ ଖଟୁଆ ଅଛନ୍ତି ଆମ ସାଙ୍ଗରେ, ସେ ହିଁ ଇନିସିଏଟିଭ୍ ନେଇକରି ସେଇ ଛତା ସବୁ ଆରେଞ୍ଜ କରିଛନ୍ତି। ତେଣୁ ଯଦି ସେ ଆମର ରେସ୍ପେକ୍ଟେଡ଼ ମେମ୍ବର, ତଥାପି ଆମେ ତାଙ୍କ ପ୍ରତି କୃତଜ୍ଞ ଏବଂ ଆଶା କରୁଛୁ ଯେ ଏମିତି କାର୍ଯ୍ୟ ଆମେ ଆଗକୁ ଜାରି ରଖିବୁ, କାରଣ ଆମର ଯେତେ ମେମ୍ବର ଅଛନ୍ତି ଡାଇରେକ୍ଟର, ସମସ୍ତେ ଏସବୁ କାମରେ ଖୁସି, କାରଣ ସମସ୍ତଙ୍କର ଗୋଟେ ସୂକ୍ଷ୍ମ ହୃଦୟ ଅଛି, ସମସ୍ତେ ଚାହାନ୍ତି କିଛି କରିବା ପାଇଁ ସମାଜ ପାଇଁ। ତେଣୁ ଯଦିଓ ଏଇଟା ଆମର ଗୋଟେ ଛୋଟ ପଦକ୍ଷେପ, ତେବେ ଆମେ ସମସ୍ତେ ଖୁସି ଏବଂ ଯଦି ପ୍ରଭୁ ଜଗନ୍ନାଥ କରନ୍ତୁ, ତାହେଲେ ଆଗକୁ ଆଗକୁ ଆମେ ଏମିତି ବହୁତ କାମ କରିବୁ।
ଲୋକ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ଆସୁନି।
ମାଧ୍ୟମରେ ମନୋରଞ୍ଜନ କରନ୍ତି ବା ସୋସାଇଟିକୁ ଦାନ କରନ୍ତି, ସେଥିରେ କିଛି ନାହିଁ। ସେମାନେ ସବୁବେଳେ ଭାବିଥାନ୍ତି ଯେ ଅନ୍ୟାନ୍ୟ କାର୍ଯ୍ୟ ଦ୍ୱାରା ମଧ୍ୟ ସୋସାଇଟିର ସବୁ ବର୍ଗରେ ପହଞ୍ଚିବାକୁ, ସମସ୍ତଙ୍କ ପାଖରେ ପହଞ୍ଚିବାକୁ। ତେଣୁକରି ବିଭିନ୍ନ ପ୍ରୟାସ ଆରମ୍ଭ କରାଯାଇଛି ଯେ କେବଳ ଡାଇରେକ୍ଟର ମାନେ ଯେ କେବଳ ସିନେମା ଭିତରେ ସୀମିତ, ସେଇଟା ନୁହେଁ। ସେମାନଙ୍କର ସୋସିଆଲ ଲାଇଫ୍ ଅଛି, ସୋସିଆଲ ଥିମ୍କୁ ନେଇକି ସେମାନେ ସିନେମା ଚିନ୍ତା କରିପାରନ୍ତି ଏବଂ ସୋସାଇଟି ପାଇଁ ମଧ୍ୟ କିଛି କରିପାରନ୍ତି। ସେଇଥିପାଇଁ ଏଥର ଯେଉଁ ଆମର ଛତା ବଣ୍ଟନ ହେଇଛି ଆର୍ଟ ଅଫ୍ ଗିଭିଂ ସପୋର୍ଟରେ, ଯେଉଁଟାକି ଆମର ନର୍ମାଲି ମେ 17 ତାରିଖ ହୁଏ, ଆମେ ଏବେ ଏଇଟା ଆଜିର ଦିନରେ କରେଇଛୁ। ତେଣୁ ଏଇଥିରେ ଆମେ ଦେଖୁଛନ୍ତି ଯେଉଁ ଗୁଳୁଗୁଳି ହେଉଛି, ଯାହା ଖରା ହେଉଛି, ତାପରେ ବର୍ଷା ଦିନ ଅଛି। ତେଣୁକରି ବର୍ଷା ଆଉ ଖରାର ସନ୍ଧିକ୍ଷଣରେ ଛତାଟା ସାଧାରଣ ଜୀବନରେ ଆବଶ୍ୟକତା ଅଛି, ତେଣୁକରି ଛତା ବଣ୍ଟନ କରାହେଉଛି। ଆଉ ଯେଉଁ କଥା କହିଲେ ଫିଲ୍ମ ଫେଷ୍ଟିଭାଲ, ଓଡ଼ିଶାରେ ଗୋଟେ ନୂଆ ପ୍ରୟାସ ଆରମ୍ଭ ହେଇଛି, ନୂଆ କଥା ଆରମ୍ଭ ହେଇଛି। ସେଇଥିପାଇଁ ଏଇଭଳିଆ ଗୋଟେ ଡାଇରେକ୍ଟରମାନଙ୍କର ଆସୋସିଏସନ୍ ଆରମ୍ଭ ହେଇଛି, ଯେଉଁଠିକି ନିଜକୁ ନିଜେ ତର୍ଜମା ଆମେ କରିପାରିବୁ ଏବଂ ସୋସାଇଟି ପାଇଁ ବା ଓଡ଼ିଆ ସିନେମାର ଭଲ ପାଇଁ ଯାହା କରିବା କଥା ତାହା ଆମେ ପଦକ୍ଷେପ ନେବୁ। ମୁଁ କହୁଛି କବି ବର୍ତ୍ତମାନ କରିବେ।